ନମସ୍କାର, ଆଜିର ଭାଗ୍ୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଧୀରେନ କୁମାର। ଆଜି ସେପ୍ଟେମ୍ବର 18 ତାରିଖ 2018, ମଙ୍ଗଳବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥି ଏବଂ ଧନୁ ରାଶି। ଆସନ୍ତୁ ଜାଣିବା 12ଟି ରାଶି ବିଷୟରେ, ତାର ଫଳାଫଳ ଏବଂ ତାର ପ୍ରତିକାର। ଆଜି ବହୁତ ଭଲ ରହିବ। କର୍ମକ୍ଷେତ୍ର, ଶିକ୍ଷାକ୍ଷେତ୍ର ଏବଂ ନିଜର ପାରିବାରିକ ବନ୍ଧୁମାନଙ୍କ ସହିତ ଯଥେଷ୍ଟ ଭାବରେ ସମ୍ପର୍କ ଉନ୍ନତି ଘଟିବ ଏବଂ ଆନନ୍ଦ ଉଲ୍ଲାସ ଦେଇ ଗତି କରିବେ। ଭୂମି, ଯାନବାହନ ଏସବୁ ଦିଗରୁ ମଧ୍ୟ ଲାଭ ରହିଛି। ମହାଦେବଙ୍କୁ ଦର୍ଶନ କରିବା କିମ୍ବା ହନୁମାନ ଚାଳିଶା ପଠନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରିଲେ ଭଲ ହେବ। ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ମଧ୍ୟ କର୍ମକ୍ଷେତ୍ର, ପାରିବାରିକ ସମ୍ପର୍କ ଏବଂ ବନ୍ଧୁ ଏବଂ ପୁରାତନ ସାଙ୍ଗ ବା ବାଲ୍ୟ ବନ୍ଧୁମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଆଜି ସୁଦୃଢ଼ ହେବ। ଅନେକ ଯଶ ଖ୍ୟାତି ମଧ୍ୟ ପ୍ରାପ୍ତ ହେବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ହନୁମାନ ଚାଳିଶା କିମ୍ବା ମହାଦେବଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଆଜି କଥାବାର୍ତ୍ତାକୁ ନେଇ ଯଥେଷ୍ଟ ସଂଯମତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ର ଉନ୍ନତି ରହିଲେ ମଧ୍ୟ ଅନେକ ସମସ୍ୟା ଏବଂ ଚିନ୍ତାଗ୍ରସ୍ତ ରହିବେ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ସମସ୍ତ ପ୍ରକାର ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଆପଣଙ୍କର ବୈବାହିକ ଜୀବନରେ ସାମାନ୍ୟ ସମସ୍ୟା ରହିଛି। ଆପଣ ଆଜି ହନୁମାନ ଚାଳିଶା କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆଜି ସାମାନ୍ୟ ଚିନ୍ତାଶୀଳ ଏବଂ ଥଣ୍ଡା ସମସ୍ୟା ଦେଇ ଗତି କରିବେ। ପେଟ ପ୍ରୋବ୍ଲେମ୍ ମଧ୍ୟ ଲାଗିକି ରହିବ। ଶିକ୍ଷା କ୍ଷେତ୍ର ମଧ୍ୟ ଉନ୍ନତି ରହିଛି। ସମ୍ମାନ ପ୍ରାପ୍ତ ହୋଇ ଭୋଜନ ପ୍ରାପ୍ତିର ଯୋଗ ରହିଛି। ମହାଦେବଙ୍କୁ ଦର୍ଶନ କରନ୍ତୁ ବା ମହାଦେବଙ୍କ ପାଖରେ କ୍ଷୀର ଅର୍ପଣ କରି ଆପଣ ଆଶୀର୍ବାଦ ନିଅନ୍ତୁ। ଆଜି ଯଥେଷ୍ଟ ଯଶ ଖ୍ୟାତି ଏବଂ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଆଣିଦେବ। କର୍ମକ୍ଷେତ୍ରରେ ସମ୍ମାନ ପ୍ରାପ୍ତି ହେଲେ ମଧ୍ୟ ଚାପଗ୍ରସ୍ତ ରହିବେ। ବାହ୍ୟ ସମ୍ପର୍କ ବା ନିଜର ବନ୍ଧୁ ଆତ୍ମୀୟମାନଙ୍କ ସହିତ ସମ୍ପର୍କ ସାମାନ୍ୟ ସଂକୁଚିତ ହେବ। ଆପଣ ମହାଦେବଙ୍କ ଦର୍ଶନ କରନ୍ତୁ, ନହେଲେ ଶ୍ରୀରାମଙ୍କର ମନ୍ତ୍ର ଜପ କରନ୍ତୁ। ଆଜି ଶିକ୍ଷା କ୍ଷେତ୍ର ଏବଂ ଆତ୍ମସମ୍ମାନ ଯଥେଷ୍ଟ ବୃଦ୍ଧି ଘଟିବ। ପଲିଟିକାଲ ବା ରାଜନୈତିକ କ୍ଷେତ୍ରରୁ ଯଥେଷ୍ଟ ସୁନାମ ପାଇବେ। ସ୍ୱାସ୍ଥ୍ୟ ଏବଂ ପାରିବାରିକ ସମ୍ପର୍କ ଭଲ ରହିବ। ଆପଣ ସୂର୍ଯ୍ୟଙ୍କର ପ୍ରଣାମ କରନ୍ତୁ ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଜି ନିଜେ ଯେକୌଣସି କାର୍ଯ୍ୟ ଉପରେ ନିଷ୍ପତ୍ତି ନେଲା ବେଳକୁ ଆଗପଛ ହେଲେ ମଧ୍ୟ ଅନ୍ୟମାନଙ୍କୁ ଭଲ ଭାବରେ ପରାମର୍ଶ ଦେଇପାରିବେ, ସେଥିପାଇଁ ପ୍ରଶଂସିତ ମଧ୍ୟ ହେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ବା ଆପଣଙ୍କର ବହୁ ଦିନର ପଡ଼ି ରହିଥିବା ଶିକ୍ଷା ବା ଗବେଷଣା ଏସବୁ ଦିଗରୁ ଯଥେଷ୍ଟ ଉନ୍ନତି ଘଟିବ। ଭୂମି, ବାହନ ଏସବୁ ଦିଗରୁ ପ୍ରାପ୍ତ ହେବାର ଯୋଗ ରହିଛି। ପାରିବାରିକ ସମ୍ପର୍କ ଏବଂ ଆପଣଙ୍କର ବନ୍ଧୁବାନ୍ଧବ ସମ୍ପର୍କ ଯଥେଷ୍ଟ ଉନ୍ନତି ଘଟିବ। ସାମାନ୍ୟ ପେଟ ପ୍ରୋବ୍ଲେମ୍ ବା ପେଟରେ ଇନଫେକ୍ସନ୍ ପ୍ରୋବ୍ଲେମ୍ ଗୁଡ଼ା ରହିବ। ଆପଣ ମଙ୍ଗଳାଙ୍କର ଦର୍ଶନ କରନ୍ତୁ ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଜି କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରିବା ଦରକାର କିମ୍ବା ଆପଣଙ୍କର କଣ୍ଠ ଦେଶରେ ସାମାନ୍ୟ ପୀଡ଼ା ଅନୁଭବ କରିବେ ଏବଂ ଆପଣଙ୍କର ପୁରାତନ ବନ୍ଧୁମାନେ ଆପଣଙ୍କୁ ଅଚାନକ ଆପଣଙ୍କ ସହିତ ସାକ୍ଷାତ ହୋଇ ସେମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ କରିବେ। ଆତ୍ମସମ୍ମାନ, ଧନ ଏବଂ କର୍ମକ୍ଷେତ୍ର ବ୍ୟାପକ ଘଟିବ। ପୁରାତନ ଧନ ପ୍ରାପ୍ତି ହେବେ, କିନ୍ତୁ ଆପଣଙ୍କର ଶିକ୍ଷା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଏସବୁକୁ ନେଇ ସାମାନ୍ୟ ପ୍ରୋବ୍ଲେମ୍ ରହିଛି। ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ବା ହନୁମାନ ଚାଳିଶା ପଠନ କରନ୍ତୁ। ଆଜି ଦିନଟି ବହୁତ ଭଲ ରହିବ। ସ୍ୱାସ୍ଥ୍ୟଗତ ସାମାନ୍ୟ ପ୍ରୋବ୍ଲେମ୍ ଦେଖାଦେବ, ମାନସିକ ଚାପଗ୍ରସ୍ତ ରହିବେ, କିନ୍ତୁ କର୍ମକ୍ଷେତ୍ର, ଶିକ୍ଷା, ଧନ ଏସବୁରେ ଯଥେଷ୍ଟ ଉନ୍ନତି ଘଟିବ। ଦୂର ସ୍ଥାନକୁ ଯାତ୍ରା, ଆପଣଙ୍କର ବାଲ୍ୟ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ହନୁମାନ ଚାଳିଶା ପଠନ କରନ୍ତୁ। ଯଥେଷ୍ଟ ବ୍ୟୟ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଯାତ୍ରା, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଥଣ୍ଡା ପ୍ରୋବ୍ଲେମ୍ ଏସବୁ ଗୁଡ଼ିକ ଯଥେଷ୍ଟ ମାତ୍ରାରେ ଦେଖାଦେବ, ସେଥିପାଇଁ ଯଥେଷ୍ଟ ସତର୍କ ରହିବେ। କିନ୍ତୁ ବାହନ, ପୁରାତନ ବାକି ରହିଥିବା କର୍ମ, ଗୃହକର୍ମ ବା ପୁରାତନ କ୍ରୟ ଭୂମିକୁ କ୍ରୟ କରିବା ପାଇଁ ଯେକୌଣସି କାର୍ଯ୍ୟ କରୁଥିବେ, ତା ଯଦି ଅଧାରେ ଅଟକିଥାଏ, ଆଜି ସମ୍ପୂର୍ଣ୍ଣ ହେବ। ମାନସିକ ସ୍ଥିତି ସୁଦୃଢ଼ ରହିବ। ପ୍ରତ୍ୟେକଟି ଜାଗାରୁ ସାହାଯ୍ୟ ସହାନୁଭୂତି ପାଇବେ। ଆପଣ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବେ। ହନୁମାନ ଚାଳିଶା କିମ୍ବା ଗାୟତ୍ରୀ ମନ୍ତ୍ର ଏସବୁ ଜପ କରନ୍ତୁ। ବ୍ୟବହାର ଯଥେଷ୍ଟ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଯାତ୍ରା ରହିଛି। ଅଚାନକ ଅନ୍ୟକୁ ସାହାଯ୍ୟ କରିବା ଦେଇ ଯାଇ ଆପଣ ଖର୍ଚ୍ଚାନ୍ତ ହେବେ, କିନ୍ତୁ ଆପଣଙ୍କର ଯଶ ସମ୍ମାନ ବୃଦ୍ଧି ଘଟିବ। ପାରିବାରିକ ସମ୍ପର୍କରେ ଉନ୍ନତି ହେବ। ମାତୃଶକ୍ତି ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଯଥେଷ୍ଟ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଅଣ୍ଟାଗତ ସମସ୍ୟା ଦେଖାଦେବ, କିନ୍ତୁ ଶିକ୍ଷା, ସମ୍ମାନ ଏବଂ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଏବଂ ସମ୍ମାନ ଆଣିଦେବ। ଆପଣ ଆଦିତ୍ୟ ହୃଦୟମ ସ୍ତୋତ୍ର ହେଉ ବା ସୂର୍ଯ୍ୟ ପ୍ରଣାମ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଜି ବିଶେଷ ଭାବରେ ଆପଣ ସୂର୍ଯ୍ୟ ପ୍ରଣାମ, ଆଦିତ୍ୟ ହୃଦୟମ ସ୍ତୋତ୍ର ଏବଂ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଯେକୌଣସି କାର୍ଯ୍ୟ କଲେ ଦିନଟି ବହୁତ ଶୁଭ ରହିବ। ଆଜି ଥିଲା ରାଶିଫଳ ଏତିକି ଏବଂ ଏହାର ପ୍ରତିକାର ବାବଦରେ ସମ୍ୟକ ସୂଚନା। ଆସନ୍ତାକାଲି ପୁଣି ଏହି ସମୟରେ ଏହି ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।